ଆଜି ଆମେ ପଢ଼ିବା ବର୍ଦ୍ଧନ ଡାଇନେଷ୍ଟି ବା ବର୍ଦ୍ଧନ ରାଜବଂଶ ବିଷୟରେ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, Harshavardhana belongs to which dynasty? କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନ କେଉଁ ରାଜବଂଶର ରାଜା ଥିଲେ? Answer Pushyabhuti. Option number C ହେଉଛି ଏହାର ରାଇଟ୍ ଆନ୍ସର। ହର୍ଷବର୍ଦ୍ଧନ ପୁଷ୍ୟଭୂତି ରାଜବଂଶର ରାଜା ଥିଲେ। Next question, who was the founder of Pushyabhuti dynasty? ତ କ୍ୱେଶ୍ଚନରେ କ'ଣ କହିଛି? ପୁଷ୍ୟଭୂତି ରାଜବଂଶର ପ୍ରତିଷ୍ଠାତା କିଏ? Answer Pushyabhuti. Option number C ହେଉଛି ଏହାର ରାଇଟ୍ ଆନ୍ସର। ପୁଷ୍ୟଭୂତି ଥିଲେ ପୁଷ୍ୟଭୂତି ରାଜବଂଶର ପ୍ରତିଷ୍ଠାତା। Next question, what was the period of rule of Harshavardhana? ତ କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନଙ୍କ ଶାସନ କାଳ କେତେରୁ କେତେ ଥିଲା? Answer 606 to 647 AD. Option number B ହେଉଛି ଏହାର right answer. Next question, who was the father of Harshavardhana? ତ କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନଙ୍କ ପିତାଙ୍କର ନାମ କ'ଣ ଥିଲା? Answer Prabhakar Vardhana. Option number D ହେଉଛି ଏହାର ରାଇଟ୍ ଆନ୍ସର। ହର୍ଷବର୍ଦ୍ଧନଙ୍କ ପିତାଙ୍କ ନାଁ ଥିଲା ପ୍ରଭାକର ବର୍ଦ୍ଧନ। Next question, Harshacharita, the biography of Harsha, was written by? ତ କ୍ୱେଶ୍ଚନରେ କ'ଣ କହିଛି? ହର୍ଷଙ୍କର ଜୀବନୀ ହର୍ଷଚରିତ କିଏ ଲେଖିଥିଲେ? Answer Banabhatta. Option number C ହେଉଛି ଏହାର ରାଇଟ୍ ଆନ୍ସର। ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ, ଯାହାକି ହର୍ଷଙ୍କର ଜୀବନୀ ଥିଲା। Next question, Harshavardhana was defeated by? ତ କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନ କାହା ଦ୍ୱାରା ପରାଜିତ ହୋଇଥିଲେ? Answer Pulakeshin II. Option number B ହେଉଛି ଏହାର ରାଇଟ୍ ଆନ୍ସର। ପୁଲକେଶିନ ଦ୍ୱିତୀୟଙ୍କ ଦ୍ୱାରା ହର୍ଷବର୍ଦ୍ଧନ ପରାଜିତ ହୋଇଥିଲେ। Next question, where was the first capital of Harsha? କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନଙ୍କର ପ୍ରଥମ ରାଜଧାନୀ କେଉଁଠି ଥିଲା? Answer Thanesar. Option number C ହେଉଛି ଏହାର ରାଇଟ୍ ଆନ୍ସର। ଥାନେଶ୍ୱର ଥିଲା ହର୍ଷବର୍ଦ୍ଧନଙ୍କର ପ୍ରଥମ ରାଜଧାନୀ। Next question, where was the second capital of Harsha? ତ କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନଙ୍କର ଦ୍ୱିତୀୟ ରାଜଧାନୀ କେଉଁଠି ଥିଲା? Answer Kannauj. Option number A ହେଉଛି ଏହାର ରାଇଟ୍ ଆନ୍ସର। କନୌଜ ଥିଲା ହର୍ଷବର୍ଦ୍ଧନଙ୍କର ଦ୍ୱିତୀୟ ରାଜଧାନୀ। Next question, who was the court poet of Harshavardhana? ତ କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନଙ୍କର ରାଜକବି କିଏ ଥିଲେ? Answer Banabhatta. Option number D ହେଉଛି ଏହାର ରାଇଟ୍ ଆନ୍ସର। ବାଣଭଟ୍ଟ ଥିଲେ ହର୍ଷବର୍ଦ୍ଧନଙ୍କ ରାଜକବି। Next question, which Chinese pilgrim visited India during the period of Harshavardhana? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ଚୀନର ଭ୍ରମଣକାରୀ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଭାରତକୁ ଆସିଥିଲେ? Answer Hiuen Tsang. Option number D ହେଉଛି ଏହାର ରାଇଟ୍ ଆନ୍ସର। ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ। Next question, who was the last Hindu emperor of northern India? ଏ କ୍ୱେଶ୍ଚନରେ କ'ଣ କହିଛି? ଉତ୍ତର ଭାରତର ଶେଷ ହିନ୍ଦୁ ସମ୍ରାଟ କିଏ? Answer Harshavardhana. Option number D ହେଉଛି ଏହାର ରାଇଟ୍ ଆନ୍ସର। ହର୍ଷବର୍ଦ୍ଧନ ଥିଲେ ଉତ୍ତର ଭାରତର ଶେଷ ହିନ୍ଦୁ ସମ୍ରାଟ। Next question, who was known as the Prince of Pilgrim? କ୍ୱେଶ୍ଚନରେ କ'ଣ କହିଛି? ପ୍ରିନ୍ସ ଅଫ୍ ପିଲିଗ୍ରିମ୍ ଭାବରେ କିଏ ପରିଚିତ ବା ଭ୍ରମଣକାରୀମାନଙ୍କର ରାଜକୁମାର ଭାବେ କିଏ ପରିଚିତ? Answer Hiuen Tsang. Option number C ହେଉଛି ଏହାର right answer. Hiuen Tsang Prince of Pilgrim ଭାବେ ପରିଚିତ। Next question, which of the following is not composed by Harshavardhan? ଏ କ୍ୱେଶ୍ଚନରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ହର୍ଷବର୍ଦ୍ଧନଙ୍କ ଦ୍ୱାରା ରଚିତ ନୁହେଁ? Answer Harshacharita. Option number D ହେଉଛି ଏହାର right answer. Next question, Harshavardhan was a follower of which religion? ତ କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନ କେଉଁ ଧର୍ମ ପାଳନ କରୁଥିଲେ? Answer Buddhism. Option number B ହେଉଛି ଏହାର ରାଇଟ୍ ଆନ୍ସର। ହର୍ଷବର୍ଦ୍ଧନ ବୌଦ୍ଧ ଧର୍ମ ପାଳନ କରୁଥିଲେ। Next question, Harshavardhan was a follower of which sect of Buddhism? ତ କ୍ୱେଶ୍ଚନରେ କ'ଣ ରହିଛି? ହର୍ଷବର୍ଦ୍ଧନ ବୌଦ୍ଧ ଧର୍ମର କେଉଁ ସେକ୍ଟକୁ ପାଳନ କରୁଥିଲେ? Answer Mahayana. Option number A ହେଉଛି ଏହାର ରାଇଟ୍ ଆନ୍ସର। ହର୍ଷବର୍ଦ୍ଧନ ବୌଦ୍ଧ ଧର୍ମର ମହାୟାନ ସେକ୍ଟକୁ ପାଳନ କରୁଥିଲେ। Next question, which was the most popular language during the reign of Harshavardhan? ଏ କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନଙ୍କ ଶାସନ କାଳ ସମୟରେ ସବୁଠାରୁ ପ୍ରସିଦ୍ଧ ଭାଷା କେଉଁଟି ଥିଲା? Answer Sanskrit. Option number C ହେଉଛି ଏହାର ରାଇଟ୍ ଆନ୍ସର। ସଂସ୍କୃତ ଥିଲା ହର୍ଷବର୍ଦ୍ଧନଙ୍କ ସମୟରେ ସବୁଠାରୁ ପ୍ରସିଦ୍ଧ ଭାଷା ବା ଲୋକପ୍ରିୟ ଭାଷା। Next question, what was the extent of Harsha's empire? କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନଙ୍କର ସାମ୍ରାଜ୍ୟ କେତେ ପର୍ଯ୍ୟନ୍ତ ବିସ୍ତୃତ ଥିଲା? Answer a part of northern India. Option number D ହେଉଛି ଏହାର ରାଇଟ୍ ଆନ୍ସର। ହର୍ଷବର୍ଦ୍ଧନଙ୍କର ସାମ୍ରାଜ୍ୟ ଉତ୍ତର ଭାରତ ପର୍ଯ୍ୟନ୍ତ ବିସ୍ତୃତ ଥିଲା। Next question, at which place Harshavardhan used to hold religious assembly after every 5 years? ତ କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନ କେଉଁ ସ୍ଥାନରେ ପ୍ରତି 5 ବର୍ଷରେ ଧର୍ମ ସମ୍ମିଳନୀ ଆୟୋଜନ କରୁଥିଲେ? Answer Prayag. Option number B ହେଉଛି ଏହାର ରାଇଟ୍ ଆନ୍ସର। ହର୍ଷବର୍ଦ୍ଧନ ପ୍ରୟାଗରେ ପ୍ରତି 5 ବର୍ଷରେ ଥରେ ଧର୍ମ ସମ୍ମିଳନୀ ଆୟୋଜନ କରୁଥିଲେ। Next question, Harshavardhan established a large center of knowledge which was called as Bhadra Vihar at. କ୍ୱେଶ୍ଚନରେ କ'ଣ କହିଛି? ହର୍ଷବର୍ଦ୍ଧନ ଭଦ୍ରବିହାର ନାମକ ଗୋଟେ ଜ୍ଞାନପୀଠ ପ୍ରତିଷ୍ଠା କରିଥିଲେ, ତାହା କେଉଁଠି ଅଛି? Answer Kannauj. Option number C ହେଉଛି ଏହାର ରାଇଟ୍ ଆନ୍ସର। ହର୍ଷବର୍ଦ୍ଧନ କନୌଜରେ ଏକ ବିଦ୍ୟାବିହାର ନାମକ ନଲେଜ ସେଣ୍ଟର ପ୍ରତିଷ୍ଠା କରିଥିଲେ। Next question, which inscription mention Pulakeshin II military success against Harsha? କ୍ୱେଶ୍ଚନରେ କ'ଣ କହିଛି? କେଉଁ ଶିଳାଲେଖରେ ପୁଲକେଶନ ଦ୍ୱିତୀୟଙ୍କ ଦ୍ୱାରା ହର୍ଷଙ୍କ ବିଜୟକୁ ଲେଖାଯାଇଛି? Answer Aihole inscription. Option number B ହେଉଛି ଏହାର ରାଇଟ୍ ଆନ୍ସର। ଆଇହୋଲ ଶିଳାଲେଖରେ ପୁଲକେଶନ ଦ୍ୱିତୀୟଙ୍କ ହର୍ଷଙ୍କ ବିରୋଧରେ ବିଜୟକୁ ଲେଖାଯାଇଛି।